ଚୁମ୍କିକୁ ଦେଖିବା ପାଇଁ ପ୍ରେକ୍ଷାଳୟରେ ଜନସମୁଦ୍ର। ଏକା ସାଙ୍ଗରେ ରିଲିଜ୍ ହେଲା 37ଟି ହଲ୍‌ରେ ଚୁମ୍କିର ହାଉସଫୁଲ୍ ଶୋ। ସାରା ଓଡ଼ିଶାରେ ଚହଳ ପକାଇଛି ଏ ବର୍ଷର ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁକି। ଏହି ଉପଲକ୍ଷେ ସ୍ମୃତି ଟକିଜରେ ହେଉଛି ଗ୍ରାଣ୍ଡ ପ୍ରିମିୟର ଶୋ। ଏହି ଶୋ ଖଚାଖଚ ଭିଡ଼ ହୋଇଥିଲା। ସମସ୍ତ କଳାକାର ଓ ନିର୍ଦ୍ଦେଶକଙ୍କ ସମାବେଶରେ ଚଳଚ୍ଚିତ୍ରଟି ଉଦ୍ଘାଟିତ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହା ଏକ 100% ଖାଣ୍ଟି ଓଡ଼ିଆ ଦର୍ଶକୀୟ ଆବେଗକୁ ବାନ୍ଧି ରଖିବାର ଏହା ସଫଳ ହୋଇଛି ବୋଲି କୁହାଯାଇପାରେ। ଦ୍ୱିତୀୟରେ ଏହା ଏକ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି। ଏ ଧରଣର ସିନେମା ଓଡ଼ିଶାରେ ଦେଖିବାକୁ ମିଳେ ନାହିଁ। ତେବେ ଗିରୀଶ ଏ ଦିଗରେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ଟେଲିଭିଜନ ଜଗତରେ ବିଶେଷ ସଫଳତା ହାସଲ କରିଥିବା ଉପାସନା ପ୍ରଥମ ଥର କରି ଏହି ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ବଡ଼ ପରଦାକୁ ଆସିଛନ୍ତି। ସେଲ୍ଫିସ୍ ଦିଲ୍ ଫେମ୍ ନାୟକ ଶ୍ରେୟାନଙ୍କ ଯୋଡ଼ିକୁ ପ୍ରଥମ ଥର ପାଇଁ ଦର୍ଶକମାନେ ଉପଭୋଗ କରିବେ। ଚଳଚ୍ଚିତ୍ରରେ ଛଅଟି ମନଛୁଆଁ ସଙ୍ଗୀତ ରହିଛି, ଯେଉଁଥିରେ କୁମାର ସାନୁ, ଉଦିତ ନାରାୟଣ, ଅସୀମା ପଣ୍ଡା, ପପୁ ପମ୍ପମ୍ ପ୍ରମୁଖ କଣ୍ଠଦାନ କରିଛନ୍ତି। ହିମାଳୟ ପ୍ରଦେଶରେ କୋରାପୁଟ ଓ ବାରିପଦାରେ ଏହାର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ସମସ୍ତ ଚଳଚ୍ଚିତ୍ର ପ୍ରେମୀ ଆଶା ପ୍ରକାଶ କରିଛନ୍ତି।
କାଢ଼ିଲେ ଏଇଟା ଗୋଟେ ବହୁତ ବଡ଼ କଥା। ଆଜିର ଡେଟ୍ରେ କାହା ପାଇଁ ସମୟ ହିଁ ନଥାଏ, କିନ୍ତୁ ଭାଇ ତା ଭିତରୁ ସମୟ କାଢ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଧନ୍ୟବାଦ ଯେ ଆସିଛନ୍ତି। Thank you.
ପରି ରାଇଜର ପରିଟିଏ ସିଏ, ଏଇଠି ଥାଇ ଏଇଠି ନାହିଁ କି, ଚୁମ୍କି ଚୁମ୍କି। ରିଲିଜ୍ ହେଇଛି ଏବେ, ଯେହେତୁ କୋଭିଡ଼ର ଏବେ ପ୍ରାଦୁର୍ଭାବ କମିଛି, ଲୋକ ଏଠି ଗହଳି ଜମୁଛନ୍ତି। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି। Thank you so much.
ମୋର କର୍ମକ୍ଷେତ୍ରର ସେ ଆସିକି ନିଜେ ସଂଘର୍ଷ ଯାତ୍ରାରେ ଏଇ ଜାଗାରେ ପହଞ୍ଚି ବହୁତ ନ୍ୟାଚୁରାଲ୍ ଷ୍ଟୋରି କରିଛି ଏବଂ କୋରିଓଗ୍ରାଫର ଆରମ୍ଭ କରି ଡାଇରେକ୍ଟର ଜାଗାରେ ସେ ପହଞ୍ଚି ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଜି ସଫଳ ହେଇଛି। ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି ଆଉ ଶୁଭେଚ୍ଛା ମୁଁ ଦେଉଛି ଯେ ସିଏ ତା ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିବ।
ଥିଲା 2022ରେ ରିଲିଜ୍ ହେଉଛି। 2019 ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ, 22ରେ ରିଲିଜ୍। ଆଉ ରିଜନ୍ ସମସ୍ତେ ଭାବୁଛନ୍ତି ଏତେ କ'ଣ ପାଇଁ ଡିଲେ ହେଇଛି। ରିଜନ୍ ଆମେ ଅରିଜିନାଲ୍ କଣ୍ଟେଣ୍ଟ ନେଇକି ଆସୁଛୁ, ରିଏଲ୍ ଷ୍ଟୋରି। ଆଶା କରୁଛି କି ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ଅଡ଼ିଏନ୍ସ ମାନେ ସବୁବେଳେ ଖୋଜୁଥିଲେ କି ଅରିଜିନାଲ୍ କଣ୍ଟେଣ୍ଟ ଆସୁ, ଓଡ଼ିଆ ସିନେମା ଅରିଜିନାଲ୍ କଣ୍ଟେଣ୍ଟ ବନୁ। ଯେମିତି ଟ୍ରେଲର, ଟିଜର ଆଉ ସଙ୍ଗସକୁ ଯେଉଁଭଳି ଭାବରେ ଆପ୍ରିସିଏସନ୍ ମିଳୁଛି, ସିନେମା ତ ରିଲିଜ୍ ହେଉଛି, ଆଶା କରୁଛି ଆପ୍ରିସିଏସନ୍ ସିନେମାକୁ ବି ମିଳିବ ଆଣ୍ଡ ଆମ ଟିମ୍କୁ ବି ସେ ଭଲ ପାଇବା ମିଳିବ। Maximum number of seats booking ସରିଛି। ଆଶା କରୁଛି କି ସେକେଣ୍ଡ ଶୋ, ଥାର୍ଡ଼ ଶୋ, ଆ ପରେ ପରେ ଯାହା ବି ଶୋଜ୍ ଅଛି, ଅଡ଼ିଏନ୍ସ ମାନେ ଆସିବେ, ନିଶ୍ଚୟ ଦେଖିବେ। ବାସ୍ ଆସନ୍ତୁ, ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ।
ଏ ବିଷୟରେ ଟିକେ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଯେତେବେଳେ ଆମର ହଲ୍ ଗୁଡ଼ା ଅଡ଼ିଏନ୍ସଙ୍କ ସାଙ୍ଗରେ ଫୁଲ୍ ହେଉଥିଲା, ସେତେବେଳେ ଅନ୍ୟ କିଛି ଅଲ୍ଟରନେଟିଭ୍ ମାଧ୍ୟମ ନଥିଲା। ସେତେବେଳେ ଟିଭି ସାଟେଲାଇଟ୍ ଚ୍ୟାନେଲ୍ ନଥିଲା, ଯେଉଁଠିକି ମାସକ ଭିତରେ ସେ ସିନେମାଟା ଯାଇକି ଚାଲୁଥିଲା, କି OTT platform ନଥିଲା, କି ପାଇରେଟେଡ଼ ଭର୍ସନ୍ସ ନଥିଲା, DVD CD next day copy ହେଇକିରି ବିକ୍ରି ହେଉନଥିଲା। ଯେହେତୁ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ମିଡ଼ିୟମ୍ ଆସିଯାଇଛି, ତେଣୁ ଲୋକମାନେ ପ୍ରିଫର୍ କରୁଛନ୍ତି ଯେ ଆମେ ଆଉ କାହିଁକି ହଲ୍କୁ ଯିବୁ, ଆମେ ତ ଇଜିଲି ଦେଖିଦେବୁ। ଦେଖିବାର ସଉକଟା କାହାର କମ୍ ହେଇନି। ଲୋକ ଦେଖୁଛନ୍ତି, କିନ୍ତୁ ଖାଲି ହଲ୍କୁ ନ ଆସିକି ଦେଖୁଛନ୍ତି। ତ ଚାଲିବ ଏମିତି। ଧରନ୍ତୁ ସବୁ ସିନସିୟର ପ୍ରଡ୍ୟୁସର, ଡାଇରେକ୍ଟର ସେମିତି ଭଲ ଭଲ ଜିନିଷ ଦେଲେ, ସେଥିରେ କାହାରି ଉପରେ କାହାର ଗ୍ରିଭାନ୍ସେସ୍ ନାହିଁ କି ମୋର କାହା ଉପରେ ଗ୍ରିଭାନ୍ସ ନାହିଁ।
ସାର୍, ଲାଗୁଛି ପୁଣି ସେ ପୁରୁଣା
ଏଇଟା ହେଉଛି ବିଜନେସ୍ ମ୍ୟାଥମେଟିକ୍ସ। ଆପଣଙ୍କୁ ସେମାନଙ୍କୁ ନେଇକରି ସେତିକି ପଇସା ଖର୍ଚ୍ଚ କରି ସେଇ ଟାଇପ୍ର ସିନେମା କରି କଲେ ତାର ବ୍ୟବସାୟିକ ଲାଭ କ୍ଷତି ହେବ କି ନାହିଁ, ସେଇଟା ଦେଖିକିରି କରାହେଉଛି। Any day they are very popular. Their contribution to Odisha cinema world is extremely popular. ସମସ୍ତେ ଭଲ କାମ କରିଛନ୍ତି। ଓଡ଼ିଶାର ହିରୋମାନଙ୍କ ଉପରେ ଆସିବ। ଯେଉଁ ଡାଇରେକ୍ଟର ସେତିକି ରିସର୍ଚ୍ଚ କରିଛି, ସେତିକି କନଫିଡେନ୍ସ ଅଛି, ସେଇ ଭାବରେ ସେ ସିନେମାଟା ତିଆରି କରିପାରିବ। I am very open. ମୁଁ କହିଛି, ଓପନ୍ କହିଦେଇଛି ଯେ ହଁ, ମୁଁ ଡେଭଲପମେଣ୍ଟ କରିବି। ଆଉ ଯେଉଁମାନେ ମୋତେ ଅଲରେଡ଼ି କଣ୍ଟାକ୍ଟ କଲେଣି, ସମସ୍ତଙ୍କୁ ମୁଁ କହିଦେଇଛି, ଆଣ, ବଢ଼ିଆ ଷ୍ଟୋରି ଆଣ, ଭଲ ଜିନିଷ ଆଣ, ଲୋକାଲ୍ ଷ୍ଟୋରି ଆଣ, ପରଫେକ୍ଟ ଷ୍ଟୋରି ଆଣ, why not?
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.